ଖାସ କରି 2-3 ଦିନ ଧରି କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ମାତ୍ରା ବୃଦ୍ଧି ପାଇଛି। ବର୍ତ୍ତମାନ ଯେଉଁ ବାୟୁ ଚଳାଚଳ ରହିବା କଥା, ମୌସୁମୀ ଆଗମନ ପାଇଁ ଯେଉଁ ବାୟୁ ଚଳାଚଳ ରହିବା କଥା, ବାୟୁମଣ୍ଡଳର ନିମ୍ନ ଭାଗରେ ପ୍ରାୟ ଦୃଶ୍ୟମାନ ହେଉଛି। ଖାସ କରିକି ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରାୟ ଅଞ୍ଚଳରେ ବାୟୁ ପ୍ରବାହିତ ହେଉଛି। ଆମର ଅନୁମାନ କରାଯାଉଛି, ଆଗାମୀ ଯେଉଁ 2 ଦିନ ରହୁଛି, ସେଥିରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେବ। ଅର୍ଥାତ୍ ମୌସୁମୀ ଆଗମନ ପାଇଁ ଯେଉଁ ପାଗ ଅନୁକୂଳ ହେବା କଥା, ତା ଅନୁକୂଳ ରହିବ। ଖାସ କରିକି ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ଯେମିତି ରହୁଛି କୋରାପୁଟ, ତାପରେ ନବରଙ୍ଗପୁର, ଗଞ୍ଜାମ ଏବଂ ଗଜପତି, ଏସବୁ ଜିଲ୍ଲାରେ ଆମର ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ। ଖାସ କରି ଗତକାଲି ମଧ୍ୟ ଆମର ଯେଉଁଟାକି କୋରାପୁଟ ଏବଂ ନବରଙ୍ଗପୁରର କିଛି ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ନବରଙ୍ଗପୁରରେ ଆମର 74 ମିଲିମିଟର ଗୋଟେ ସ୍ଥାନରେ ଏବଂ 64 ମିଲିମିଟର ବର୍ଷା ରେକର୍ଡ଼ ହେଇଛି। ବର୍ତ୍ତମାନ ଅନୁମାନ କରାଯାଉଛି, ଆଗାମୀ 2 ଦିନ ଭିତରେ ମୌସୁମୀ ଆଗମନ ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ଏବଂ ବର୍ତ୍ତମାନ ଦେଖିବେ, ବାୟୁମଣ୍ଡଳ ଜଳୀୟ ବାଷ୍ପର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଖାସ କରି ଉପକୂଳ ଓଡ଼ିଶାରେ ଆଜି ଭୁବନେଶ୍ୱର ସକାଳ ସମୟରେ ପାଖାପାଖି 83% ଆର୍ଦ୍ରତା ରହିଥିଲା ସକାଳ 8:30 ସୁଦ୍ଧା। ବର୍ତ୍ତମାନ ମଧ୍ୟ ଆର୍ଦ୍ରତା ରହିଛି, ବାୟୁର ପ୍ରବାହ ମଧ୍ୟ ରହୁଛି। ତାପମାତ୍ରା ଗତ କିଛି ଦିନ ତଳରେ ଯେଉଁ ରେକର୍ଡ଼ ହେଉଥିଲା, ତା ତୁଳନାରେ ଆମର ଯଥେଷ୍ଟ ବର୍ତ୍ତମାନ କମିଛି। ଆଉ ହିଟ୍ ୱେଭ୍ ପାଇଁ କୌଣସି ବର୍ତ୍ତମାନ ପରିସ୍ଥିତି ନାହିଁ।